ମରାଇବା।
ଦେଖ, ଭିଡ଼ିଓ କରିବୁ ନେ।
ସେ କଲାର ଆଇଲା, ଉଠଲା, ଡେଇଁଲା।
ଡେଇଁଲା ନା ଭଗବାନ।
କଲାର।
କାଲି ରାତିଠୁ ଆମ ପ୍ରାଥମିକ ସ୍କୁଲରେ ଗୋଟେ ଭାଲୁ ଆସିକି ରହିଯାଇଛି। ଆଉ ଆଜି ସକାଳେ ମାଷ୍ଟରମାନେ ଆସିଲା ବେଳକୁ, ଟିଚରମାନେ ଆସିଲା ବେଳକୁ ଦେଖିଲେ ଯେ ଭାଲୁଟା ଅଛି। ତାକୁ ମାନେ ଘଉଡ଼େଇଲେ ବି ଯାଉନାହିଁ। ମୋତେ ଲାଗୁଛି ତାକୁ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ତା'ର ଖରାପ ଅଛି, ସେଥିପାଇଁ ସେ ରହିଯାଇଛି। ଆଉ ତୁରନ୍ତ ବନ ବିଭାଗ ଆସିକିନା ଆକୁ ରେସ୍କ୍ୟୁ କରିବା କଥା। ଆଉ ତା'ର ସ୍ୱାସ୍ଥ୍ୟ ଖରାପ ଅଛି ଭଳିଆ ଲାଗୁଛି। ଆଉ ପଶୁ ଡକ୍ଟରମାନେ ଆସିକିନା ତା'ର ଚିକିତ୍ସା କରିବା କଥା। ଆଉ ଏ ସମସ୍ୟାଟା ଆମ ଗାଁରେ ସବୁବେଳେ ରହୁଛି। ରାତି 8ଟା ହେଇଗଲେ ଭାଲୁ ଆମ ଗାଁରେ ବୁଲୁଛନ୍ତି, 3ଟା 4ଟା ଭାଲୁ ବୁଲୁଛନ୍ତି, ଗାଁର ମନ୍ଦିରରେ ଥାଉଛନ୍ତି, ରାସ୍ତାରେ ବୁଲୁଛନ୍ତି। ବନ ବିଭାଗକୁ ବାରମ୍ବାର କହିଲେ ବି ଆର ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି।
9ଟା ଅଧରୁ ବା ପ୍ରାୟ ସକାଳୁ ଦେଖିଲେଣି ବାହାର ଗ୍ରାମବାସୀ ଲୋକ ଗୋଟିଏ ଭାଲୁ ପଶିଛି। ବର୍ତ୍ତମାନ ମୁଁ 9ଟା ଅଧରେ ପଶିଲା ବେଳକୁ ଆମ ସ୍କୁଲ ପଛପଟେ ନୂଆ ଘର ପାଖରେ ଭାଲୁଟେ ଶୋଇକି ଥିଲା। ପିଲା ଛାତ୍ରଛାତ୍ରୀମାନେ ଆସିଥିଲେ, ଆମେ ସମସ୍ତେ ଦେଖିଲୁ। ଭୟଭୀତ ହେବାରୁ ପିଲା ମାନଙ୍କୁ ମୁଁ ବାହାରୁ କାଢ଼ି ଦେଇଛି। ବର୍ତ୍ତମାନ କିଛି ଅସୁବିଧା ହେଇନି। ଫରେଷ୍ଟ ବାଲାକୁ ଆମେ ଯୋଗାଯୋଗ କରୁଛୁ। ସାର୍, ଆମର ଉପରିତ ସାର୍ଙ୍କୁ ମଧ୍ୟ ପରାମର୍ଶ ନେଲୁ। ପରାମର୍ଶ ନେବା ଫଳରେ ପିଲାମାନଙ୍କୁ ବିଦ୍ୟାଳୟ ଛୁଟି କରିବା ପାଇଁ ସେ କହିଲେ, ପରାମର୍ଶ ଦେଲେ। ବର୍ତ୍ତମାନ ମୁଁ ପିଲାମାନଙ୍କୁ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଜଗିକି ଅଛି। ଫରେଷ୍ଟ ବାଲାମାନଙ୍କୁ ଯୋଗାଯୋଗ ବି କରୁଛି। ଆଉ ଆମର ଉପରିତ ସାର୍ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏତିକିରେ ମୁଁ ଅଛି। ବର୍ତ୍ତମାନ ଫରେଷ୍ଟ ବାଲାକୁ ଯୋଗାଯୋଗ କରୁଛି।
ବିଭିନ୍ନ ପ୍ରକାର ଜୀବଜନ୍ତୁ ଗାଁ ମୁହାଁ ହେଉଛନ୍ତି, ସହର ମୁହାଁ ହେଉଛନ୍ତି। ଏବେ ନନ୍ଦାହାଣ୍ଡି ବ୍ଲକର ଦହଣାରେ ଏବେ ବର୍ତ୍ତମାନ ଅଛୁ। ସକାଳୁ ଗୋଟିଏ ବଡ଼ ଭାଲୁ ଆସିକି କ୍ଲାସ୍ ରୁମ୍ ପାଖରେ ଥିଲା। ସ୍କୁଲରେ ଆସିଲା ପରେ ଦେଖିଲେ ଯେ ବଡ଼ ଭାଲୁଟା ଅଛି। ଲୋକଙ୍କୁ ଦେଖିଲା ପରେ ସେ ସ୍କୁଲ ସାଇଡ଼୍ କାନ୍ଥ ପାଖରେ ରହିଯାଇଛି। ବର୍ତ୍ତମାନ ମୁଁ ଆସିକି ଦେଖିଲି। ଏବେ ଦେଖିଲା ପରେ ଫୋନ୍ କରିଛି DFO ମହୋଦୟଙ୍କୁ, ଆଉ ସେ ଶୀଘ୍ର ସ୍କ୍ୱାଡ଼୍ ପଠାଇବେ ଆଉ ତାକୁ କାବୁ କରିବେ। ଆଉ ସ୍କୁଲ ଛୁଆଙ୍କର ମଧ୍ୟ ଅସୁବିଧା ହେଇପାରେ, ଏଇ ପାଖରେ ଭାଲୁ ଅଛି। ସେଥିପାଇଁ ଶିକ୍ଷା ବିଭାଗ ମଧ୍ୟ
ନିର୍ଦ୍ଦେଶ ଦେଇଥିବାରୁ ଛୁଟି କରାଯାଇଛି।
ଉପର ଅଧିକାରୀଙ୍କୁ ସେ କହିଛନ୍ତି ଆଉ ପିଲାଙ୍କୁ ଛୁଟି କରିବା ପାଇଁ।
ନାଇଁ, ଆମର ଯେଉଁ ଦହଣା ପ୍ରାଇମେରୀ ସ୍କୁଲ ପାଖରେ ଭାଲୁ ପଶିବା ଖବର ବି ମିଳିଲା ପରେ ଆମର ସ୍ଥାନୀୟ ଷ୍ଟାଫ୍ ଯିଏ ଅଛନ୍ତି ତେନ୍ତୁଳିଖୁଣ୍ଟି ଫରେଷ୍ଟରଙ୍କୁ ସେଠି ପଠାଯାଇଛି। ଆମର ରେସ୍କ୍ୟୁ ଟିମ୍ ଯେଉଁ ଅଛି ଇଏ ପାଇଁ, ତାଙ୍କୁ ମଧ୍ୟ, ସେମାନେ ମଧ୍ୟ ଇମିଡ଼ିଏଟଲି ସେମାନଙ୍କୁ ଯାଉଛନ୍ତି। ଏର ସେଠି ସ୍କୁଲ ବନ୍ଦ କରିଦେଇଛନ୍ତି ଯଦିଓ ଆମେ ସାଙ୍ଗେ ସାଙ୍ଗେ ତାକୁ ଦେଖୁଛୁ, ସିଚୁଏସନ୍ ଦେଖିକିନା ତାକୁ କିନ୍ତୁ ଡାଇଭର୍ଟ କରିବୁ, ଦରକାର ପଡ଼ିଲେ ରେସ୍କ୍ୟୁ କରିବୁ। ଏଇଟା ଭାଲୁ ରେସ୍କ୍ୟୁ କରିକିନା ଆମେ ନେଇ ଆସିବୁ, ନହେଲେ ସେ ପାଖ ଜଙ୍ଗଲକୁ ଡାଇଭର୍ଟ କରିକିନା ଇଏ କରିବୁ ବୋଲି ପ୍ଲାନ୍ ଚାଲିଛି। ସେମିତି କିଛି ବେଶୀ ଇଏ ନାହିଁ, ସେ ସିଚୁଏସନ୍ ଆଲାର୍ମିଂ ନାହିଁ। ଆମେ ସେଠି ଅଛୁ। ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀ ଗୌରଚନ୍ଦ୍ର ଘଟଣାସ୍ଥଳକୁ ଯାଇଥିଲେ, ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ।